Hi, good morning, welcome to my channel Mami Odia. ତ ଆଜି ମୁଁ ଆପଣମାନଙ୍କୁ ପୁରୁଣା କପଡ଼ାରୁ କେମିତି, ପୁରୁଣା କୁର୍ତ୍ତୀରୁ କେମିତି ମାପ ନେଇ କୁର୍ତ୍ତୀ କଟିଂ କରାଯିବ, ସେ ବିଷୟରେ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଦେଖିବେ, ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ତ ତାଙ୍କୁ ବହୁତ ସହଜ ହେବ। ନୂଆ କପଡ଼ା ଆମେ ପକାଇଦେବା, ତା ଉପରେ ପୁରୁଣା କୁର୍ତ୍ତୀ ପକାଇକି ତାକୁ ମାପିକି କାଟିଦେବା। ବିନା ଟେପ୍ରେ, ବିନା ମେଜରମେଣ୍ଟରେ କେମିତି କୁର୍ତ୍ତୀ ବନାଯିବ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଦେଖନ୍ତୁ, ଆମେ ପୁରୁଣା କୁର୍ତ୍ତୀରୁ କେମିତି ମାପ ନେଇକି ନୂଆ କୁର୍ତ୍ତୀ ବନେଇବା। ଦେଖନ୍ତୁ, ଏମିତି କୁର୍ତ୍ତୀ ପକେଇଦେବେ, ତାପରେ ଆମେ ଦାଗ ଦେଇଦେବା। କପଡ଼ାକୁ ଠିକ୍ ସାଇଜ୍ କରି ରଖିବା। କୁର୍ତ୍ତୀ ପକେଇ ଏମିତି ତାର ସବୁ ଏମିତି ଦାଗ ଦେଇଦେବା। ତାପରେ ତାର ଅଣ୍ଟା କଟା ମେଜରମେଣ୍ଟ ଏଇଠି କରିଦେବା। ଦେଖନ୍ତୁ, ପୁରା ସହଜ ହେବ ଏପରି ଭାବରେ କଲେ। ଅଣ୍ଟା କଟା ମେଜରମେଣ୍ଟ କରିଦେବା। ଆମେ ଏମିତି ଦାଗ ଦେଇଦେଲେ। ତାପରେ ଏ ଦାଗକୁ ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିଦେବା। ଏଠି ଆମେ କାଖ ସେପ୍ ଦେଇଦେଲେ। ଏ ସେ ପୁରୁଣା କୁର୍ତ୍ତୀର ସେପ୍ ଅନୁସାରେ ଆମେ କାଖ ସେପ୍ଟା ଦେଇଦେଲେ। ତାପରେ ଯେଉଁ ଦାଗ ଆମେ ଦେଇଛେ, ସେ ଦାଗକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏ ସାହାଯ୍ୟରେ ଏମିତି ଯୋଡ଼ି ନେବା ଦାଗକୁ। କନା ଟିକେ ବି ନୋଚା କଚା ରହିବ ନାହିଁ। ପୁରା କନାକୁ କ୍ଲିନ୍ କରି ସଜାଡ଼ି ଦେବେ। ତାପରେ ଏମିତି ଦାଗ ଗୁଡ଼ା ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ି ନେବା। ତାପରେ ଆମେ ଆକୁ କଟିଂ କରିନେବା।
ତାପରେ ଆମେ ହାତ କଟିଂ କରିନେବା। ମୋର ଏଠି ଫୁଲ୍ ହାତ ଦରକାର, ତେଣୁ ମୁଁ ଏଠି ଫୁଲ୍ ହାତ କଟିଂ କରିଛି। ପୁରୁଣା କୁର୍ତ୍ତୀର ମାପ କରିକି ହାତ କଟିଂ କରିନେବା। ଏମିତି ପୁରୁଣା କୁର୍ତ୍ତୀ ସାହାଯ୍ୟରେ ମୋର ଏଇଟା ଟିକେ ଫୋର୍ଥ, ଏଇଟା ଫୋର୍ଥ ସାଇଜ୍ ଅଛି, ମୁଁ ଏଠି ଫୁଲ୍ ସାଇଜ୍ କରିନେବି। ଦେଖନ୍ତୁ, ଏ ପୁରୁଣା କୁର୍ତ୍ତୀ ମାପରେ ହାତ କଟିଂ ଆମର ଦାଗ ଦେଇଦେଲେ। ଏଠି ଆମେ କାଖର ସେପ୍ ଦେଇଦେବା। ଟିକେ ଏମିତି ଉପରୁ ଆଣିକି ଏଠୁ ଟିକେ ଡାଉନ୍ କରିଦେବା। ଏବେ ଆମେ ହାତ କଟିଂ କରିନେଲେ। କଟିଂ କମ୍ପ୍ଲିଟ୍ ହେଇଗଲା। ଆର ମୁଁ ଏବେ ଷ୍ଟିଚିଂଟା ଦେଖେଇବି।
କିଟ୍ ପାଖରେ ଠିଆ ହେଇଛୁ। ଆମେ କିଟ୍ ପାଖରେ ଭାଇ ଆଗରେ ଠିଆ ହେଇଛୁ। କିଟ୍ ଆଗରେ।
ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ପାଖରେ ଆଇଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you, bye bye.